ଆଜିର ଖବର।
ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ତ୍ରିପୁରାରେ ସର୍ବାଧିକ ମତଦାନ ହାର 79.83%। ଇଭିଏମ୍ରେ 8 କେନ୍ଦ୍ରମନ୍ତ୍ରୀ, 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବହୁ ହେଭିୱେଟ୍ଙ୍କ ସମେତ 1625 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 17 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନ ପାଇଁ କଡ଼ା ସୁରକ୍ଷାରେ ମତଦାନ। ଭେଟେରାନ ନେତା ସୌମ୍ୟ ପଟ୍ଟନାୟକଙ୍କ ରାଜନୈତିକ ଗତି କୁଆଡ଼େ? 24 ନିର୍ବାଚନ ଲଢ଼ିବେ ନା ନାହିଁ, ବିଜେପିରେ ଯୋଗଦେବେ ନା ବିଜେଡିକୁ ଫେରିବେ, ଚାଲିଛି ନାନା ଚର୍ଚ୍ଚା ଆଲୋଚନା। ପ୍ରତିକ୍ରିୟା ଦେବାକୁ ମନା କଲେ ସୌମ୍ୟ ରଞ୍ଜନ। କହିଲେ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ସମ୍ବଲପୁର ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଘମାସାନ। ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ କ୍ୟାମ୍ପେନିଂ। ନିଶାନାରେ କେନ୍ଦ୍ର ସରକାର ଓ ବିଜେପି ସାଂସଦ। 55 ନମ୍ବର ଜାତୀୟ ରାଜପଥ ଦୁରବସ୍ଥାକୁ ନେଇ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲା ବିଜେଡି। ବିଭିନ୍ନ ସ୍ଥାନରେ ଆଶୀର୍ବାଦ ସମାବେଶ ଆୟୋଜନ। ହିଞ୍ଜିଳିରୁ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର ଆରମ୍ଭ। ଏଥର ଷଷ୍ଠ ଥର ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବା ପାଇଁ ବିଜେଡି କର୍ମୀ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଭିଡିଓ କନଫରେନ୍ସିଂରେ ଯୁବ ଓ ଛାତ୍ର ନେତା କର୍ମୀଙ୍କ ସହ କଥା ହେଲେ। ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବା ସହ ଭୋଟ ହାର ବୃଦ୍ଧି ଉପରେ ଗୁରୁତ୍ୱ। ଏବଂ ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଚଳିତ ବର୍ଷ ପ୍ରଥମ ଥର 44 ଡିଗ୍ରୀ ଛୁଇଁଲା ତାତି। ବୌଦ୍ଧରେ 44.3 ଓ ବାରିପଦାରେ 44.2 ଡିଗ୍ରୀ ଦିନର ତାପମାତ୍ରା ରେକର୍ଡ। 21 ଓ 22ରେ କାଳବୈଶାଖୀ ବର୍ଷା ଆଣିଦେଇପାରେ ସାମାନ୍ୟ ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 25ରୁ ପୁଣି ବଢ଼ିବ ତାତି।